କାର୍ଯ୍ୟାଳୟରେ ସରକାରୀ ଅଧିକାରୀଙ୍କୁ ସରପଞ୍ଚଙ୍କ ସ୍ୱାମୀ ଗାଳିଗୁଲଜ କରିବା ସହ ମାଡ଼ ମାରିବାକୁ ଧମକ ଦେଇଥିବା ଅଭିଯୋଗ। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଧିକାରୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଯୋଗାଣ ଅଧିକାରୀ ଭାସ୍କର ବାରିକ ଗତକାଲି ନିଜ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ। ହଠାତ୍ ବଡ଼ ଖିଲାଡ଼ି ପଞ୍ଚାୟତର ସରପଞ୍ଚ ସୁକାନ୍ତି ମାଣ୍ଡିଙ୍କ ସ୍ୱାମୀ ରାଜକିଶୋର ମାଣ୍ଡି କାର୍ଯ୍ୟାଳୟରେ ପଶି ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସରପଞ୍ଚଙ୍କୁ କାହିଁକି ସାମିଲ କରାଯାଉନାହିଁ ବୋଲି ପ୍ରଶ୍ନ କରିଥିଲେ। ଯୋଗାଣ ଅଧିକାରୀ ଭାସ୍କର ବାରିକ କହିଥିଲେ, ଏଥିରେ ସରପଞ୍ଚମାନେ ସାମିଲ ହୋଇପାରିବେ ନାହିଁ। ଏଥିରେ ରାଜକିଶୋର ମାଣ୍ଡି ଉତ୍କ୍ଷିପ୍ତ ହୋଇ ଯୋଗାଣ ଅଧିକାରୀ ଭାସ୍କର ବାରିକଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ଜୋତାରେ ମାଡ଼ ମାରିବେ ବୋଲି କହିଥିଲେ। ଏନେଇ ଯୋଗାଣ ଅଧିକାରୀ ଭାସ୍କର ବାରିକ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସ୍ୱାମୀ ରାଜକିଶୋର ମାରାଣ୍ଡି ମୋତେ ଫୋନ୍ କରିଥିଲେ ଏବଂ ସେ ମୋତେ ଅଫଲାଇନ୍ ରେକର୍ଡ଼ ଟ୍ରାଞ୍ଜାକ୍ସନ୍ର ଡାଟା ମାଗୁଥିଲେ। ମୁଁ କହିଲି, ଗୋଟିଏ ଦେଶ ଗୋଟିଏ ରାସନ ଆମର ଇମ୍ପ୍ଲିମେଣ୍ଟେସନ୍ ହେଇସାରିଲା ପରେ କୌଣସି ଅଫଲାଇନ୍ ରେକର୍ଡ଼ରେ, କୌଣସି ଅଫଲାଇନ୍ରେ ଗୋଟିଏ ଗ୍ରାମ ବି ଟ୍ରାଞ୍ଜାକ୍ସନ୍ ହେଇପାରିବ ନାହିଁ। ସେ କ'ଣ ବୁଝିଲେ କ'ଣ ନାହିଁ ମୁଁ ଜାଣିନାହିଁ। ତାପରେ ମୋତେ ମାଡ଼ ମାରିବାର ଧମକ ଦେଲେ, ତୁ ଫିଲ୍ଡ କିଆ, ତୋତେ ବାଡ଼େଇବି, କିନ୍ତୁ ଆପଣଙ୍କର କୌଣସି ନୈତିକ ଅଧିକାର ନାହିଁ ଏ ବିଷୟରେ ମୋତେ ପ୍ରଶ୍ନ ପଚାରିବାର। କିନ୍ତୁ ସେ କିଛି ନ ବୁଝିକି ହଠାତ୍ ରାଗିଗଲେ ଏବଂ ରାଗିକି ମୋତେ ଗାଳିଗୁଲଜ କରିବା ସହିତ କହିଲେ ଯେ ଶେଷକୁ ଗଲାବେଳକୁ ମୋତେ କହି ଯାଉଛନ୍ତି ହାତ ଦେଖେଇକି, ତୋତେ ମୁଁ ଜୋତାରେ ପିଟିବି।